ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଂ ତ୍ୱା ଗଣପତିଗୁं ହବାମହେ, କବିଂ କବୀନାमुपमश्रवश्रवम्। ज्येष्ठराजं ब्रह्मणं ब्रह्मणस्पत आनशृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनामवित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्।
ଆପଣମାନେ ଜାଣିଥିବେ, ଗୁରୁକୁଳ ଆଶ୍ରମମାନଙ୍କରେ ବେଦ ପାଠ ଅଧ୍ୟୟନ କରାଯାଏ। ହେଲେ ଘରୋଇ ସ୍କୁଲରେ ଛାତ୍ରମାନେ ବେଦ ଅଧ୍ୟୟନ କରି ଗାଁଠୁ ସହର ଯାଏ ବେଦଗାନ କରି ପ୍ରଶଂସା ସାଉଁଟୁଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ କଥା। ଶିକ୍ଷକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ପାଠ ପଢ଼ାଇବା ସହ ବେଦ ପାଠ, ଭଜନ ଏବଂ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ଦିଆଯାଉଛି।
ସ୍କୁଲରେ ସବୁଦିନ ୟୋଗା ଶିଖାଯାଏ ଏବଂ ସବୁ ସୋମବାର ବେଦ ସ୍ତୋତ୍ର ଏବଂ ମନ୍ତ୍ର ପାଠ, ଭଜନ ଏହାସବୁ ପାଇଁ ଦୁଇ ଦୁଇଟି ପିରିୟଡ଼ ନେଇ ଆମ ସ୍କୁଲରେ ଏହାସବୁ ଶିଖାଯାଏ। ଆମ ସ୍କୁଲରେ ସବୁଦିନ ସକାଳୁ ବେଦ ଶିଖାଯାଏ, ୟୋଗା ଶିଖାଯାଏ ଏବଂ ସବୁ ପିଲାଙ୍କୁ ଶିଖାଯାଏ, ଯେଉଁଥିପାଇଁ କି ସେମାନେ ତାଙ୍କ ଜୀବନରେ ୟୋଗାକୁ ନେଇ ସାରା ବିଶ୍ୱରେ ପ୍ରଚାର କରିପାରିବେ। ଏବଂ ୟୋଗା କରିବା ଦ୍ୱାରା ଆମ ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିଥାଏ ଏବଂ ଆମ କିଛିଟା ରୋଗ ଆମର ବଡ଼ିରେ ଆମର କ୍ୟୁର୍ ହେଇଥାଏ। ଏବଂ ଆମ ସ୍କୁଲ, ଆମ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯାଇକି ବହୁତ ହସ୍ପିଟାଲ, ଯେମିତି ଅର୍ଗାନାଇଜେସନରେ ଯାଇକି ୟୋଗା ଶିଖିକି ଆସିଛନ୍ତି। ଆମ ସ୍କୁଲରୁ ବହୁତ ଛାତ୍ରଛାତ୍ରୀ ଯାଇକି କୌଣସି ବହୁତ ଗାଁରେ ଯାଇକି ଶିଖିକି ଆସିଛନ୍ତି ଏବଂ ସେଠାରେ ୟୋଗାର ପ୍ରଚାର କରି ଆସିଛନ୍ତି। ଏବଂ ଆମ ସ୍କୁଲର ପିଲାମାନେ ଡିଷ୍ଟ୍ରିକ୍ଟ ଲେବଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ପାଇକି ଆସିଛନ୍ତି। ଷ୍ଟେଟ୍ ଲେବଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ପାଇକି ଆସିଛନ୍ତି। ମୁଁ ନିଜେ ମଧ୍ୟ ଷ୍ଟେଟ୍ ଲେବଲ୍ 2021ର ଗୋଲ୍ଡ ମେଡ଼ାଲିଷ୍ଟ ଥିଲି।
ପିଲାମାନଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ସପ୍ତାହକୁ ଗୋଟିଏ ଦିନ ଛାତ୍ରଛାତ୍ରୀମାନଙ୍କୁ ବେଦ ଶିକ୍ଷା ଦିଆଯାଏ। ନମକମ୍ ଜମକମ୍, ଗଣପତି ପ୍ରାର୍ଥନା, ମେଧାସୁକ୍ତମ, କ୍ଷମା ପ୍ରାର୍ଥନା ଆଦି ବିଭିନ୍ନ ପ୍ରକାର ବେଦପାଠ ଶିକ୍ଷା ଲାଭ କରି ଚର୍ଚ୍ଚାରେ ଅଛନ୍ତି ସ୍କୁଲର ପିଲାମାନେ। ଏ କୁନି କୁନି ଛାତ୍ରମାନେ ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ବେଦପାଠ କରି ଅନେକ ସୁନାମ ଅର୍ଜନ କରିଛନ୍ତି।
ଆମ ସ୍କୁଲରେ ପ୍ରତ୍ୟେକ ସୋମବାର ଦୁଇଟା ପିରିୟଡ଼ ଆମକୁ ବେଦ ଶିଖାଯାଏ। ବେଦ ମିନିମମ୍ ଆମେ 6-7 ବର୍ଷ ହେଲା ଶିଖି ଆସୁଛୁ, ଶୁଣି ଆସୁଛୁ, ଏଣେ ଉଚ୍ଚାରଣ କରି ଆସୁଛୁ। ଆମେ ବହୁତ ଜାଗା ଯାଇକି ବେଦ ମଧ୍ୟ ଉଚ୍ଚାରଣ କରିକି ଆସିଛୁ, ଯେମିତିକି ଯାଜପୁର, ଛତ୍ରିଆ, ବାସୁଦେବପୁର, ଭଦ୍ରକ ଇତ୍ୟାଦି ଜାଗାରେ ଆମେ ଯାଇକି ବସିଛୁ। ଯେମିତିକି ଗଣପତି ପ୍ରାର୍ଥନା, କ୍ଷମା ପ୍ରାର୍ଥନା, ଅଥର୍ବ ଶୀର୍ଷମ, ମେଧା ସୂକ୍ତମ, ନମକମ, ଚମକମ ଇତ୍ୟାଦି ଆମେ ଶିଖିଛୁ। ୟୋଗା କରିବା ଦ୍ୱାରା ଯେମିତି ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ସେଟା ବେଦ ଏବଂ ୟୋଗା ଦୁଇଟା ଇତ୍ୟାଦି ମଧ୍ୟ କଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମେ ଏଇ 6-7 ବର୍ଷ ହେଲା ବହୁତ କମ୍ ଡାକ୍ତର କତିକି ଯାଇଛୁ। ଆମେ ଏଇଟା ନିଜେ ବେଦ ପଢ଼ି ଓ ୟୋଗା କରି ଅନୁଭବ କରିସାରିଛୁ। ସେଥିପାଇଁ ଯିଏ ବେଦ ପଢ଼ିଛି, ସିଏ ବେଦର ମହତ୍ତ୍ୱ ଜାଣିଛି।
ସ୍କୁଲର ପିଲାଙ୍କୁ ବେଦ ପାଠ ସହିତ ଯୋଗ ଏବଂ ଭଜନ ମଧ୍ୟ ଶିଖାଯାଉଛି। ଯୋଗରେ ଛାତ୍ରମାନେ ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରରେ ସଫଳ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଛାତ୍ରଙ୍କ କହିବା ଅନୁଯାୟୀ, ବେଦ ପାଠ ଏବଂ ଯୋଗ କରିବା ଦ୍ୱାରା ସେମାନେ ସୁସ୍ଥ ସବଳ ରହିବା ସହ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମସ୍ତିଷ୍କ ସ୍ଥିର ରହେ, ପାଠ ଖୁବ୍ ଶୀଘ୍ର ମନେ ରହିଯାଏ ଏବଂ ପାଠ ପଢ଼ିବାକୁ ଆଗ୍ରହ ମଧ୍ୟ ବଢ଼ିଥାଏ। ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।